ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ପାଣ୍ଡ୍ୟାଙ୍କ ଅପେକ୍ଷା ଜଣେ ଭଲ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେତେବେଳେ ଏକ ଦଳ ମୁମ୍ବାଇ ବିପକ୍ଷରେ ଆଇପିଏଲ୍ରେ ପ୍ରଥମ ଥର ପାଇଁ 277 ରନ୍ ସ୍କୋର କରିଥିଲା, ସେତେବେଳେ ରୋହିତ କ୍ରୋଧିତ ହୋଇଥିଲେ ଏବଂ ଏହି ଲଜ୍ଜାଜନକ ସ୍କୋର ପାଇଁ ପାଣ୍ଡ୍ୟାଙ୍କୁ ଦାୟୀ କରୁଥିବା ବେଳେ ଆଜି ଅଧିନାୟକ ଏପରି କିଛି କହିଛନ୍ତି, ଆପଣ ମଧ୍ୟ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ସେତିକି ନୁହେଁ, ପାଣ୍ଡ୍ୟାଙ୍କୁ ଦାୟୀ କରୁଥିବା ବେଳେ ରୋହିତ ଶର୍ମା କ'ଣ କହିଥିଲେ, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଏବଂ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଅଧିନାୟକ କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଚୟନ କରି ନିଜ ଇତିହାସରେ ସବୁଠାରୁ ବଡ଼ ଭୁଲ କରିଥିଲେ ଏବଂ ଆହୁରି ବଡ଼ ଭୁଲ କରିଥିଲେ, ଦଳକୁ ଅବମାନନା କରି ଏହା କରାଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହା ଭୁଲ ନୁହେଁ। ରୋହିତକୁ ଅଧିନାୟକତ୍ୱରୁ ହଟାଇବା ଏକ ଭୁଲ ଥିଲା। ଗତ ବର୍ଷ ଗୁଡ଼ିକରେ ଆମେ ଏହାର ସାକ୍ଷୀ ରହିଛୁ। ଆସନ୍ତୁ ଆପଣଙ୍କୁ କହିବା ଯେ ଆଜି ପଡ଼ିଆରେ ଏପରି କିଛି ଘଟିଛି ଯାହା ଆଇପିଏଲ୍ରେ କେବେ ହୋଇନଥିଲା। ସନରାଇଜର୍ସ ହାଇଦ୍ରାବାଦ ଘରେ ଏପରି ଇନିଂସ ଖେଳିଛି ଯାହା ଇତିହାସ କେବେ ବି ଭୁଲି ପାରିବ ନାହିଁ। ଦଳରେ ପ୍ରତ୍ୟେକ ଖେଳାଳି ରନ୍ ସ୍କୋର କରିଛନ୍ତି ଏବଂ ସବୁଠୁ ଉଜ୍ଜଳ ଇନିଂସ ଖେଳିଛନ୍ତି। ଟ୍ରେଭିସ୍ ହେଡ୍ 24 ବଲ୍ରେ 62 ରନ୍ ସ୍କୋର କରିବା ସହିତ ଆରମ୍ଭ କରିଥିଲେ। ତାପରେ 22 ବର୍ଷୀୟ ଅଭିଷେକ ଶର୍ମା 23 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ। ଏପରେ ଆଇଡେନ୍ ମାର୍କ୍ରମ ମଧ୍ୟ 28ଟି ବଲ୍ରେ 42 ଏବଂ କ୍ଲାସେନ୍ ମଧ୍ୟ 34ଟି ବଲ୍ରେ 80 ରନ୍ ସଂଗ୍ରହ କରିଥିଲେ। ବ୍ୟାଟ୍ ଯେଉଁଆଡ଼େ ଗତି କରୁଥିଲା, କେବଳ ଆଉ କେବଳ ରନ୍ ସ୍କୋର ହେଉଥିଲା। କିନ୍ତୁ ବନ୍ଧୁଗଣ, ମୁମ୍ବାଇ ଦଳ ମଧ୍ୟ ପ୍ରାଣ ହରାଇଥିଲା। ଏତେ ବଡ଼ ସ୍କୋର ଦେଖି ଖେଳାଳିଙ୍କ ମିଳିତ ପ୍ରୟାସର ଅଭାବ ହେତୁ ଏହା ଏକ ବଡ଼ ସ୍କୋର ହୋଇଗଲା। କିନ୍ତୁ ସେତେବେଳେ କ୍ୟାପ୍ଟେନ୍ ସେତେବେଳେ କ'ଣ କରୁଥିଲେ, ତାହା ଏକ ବଡ଼ ପ୍ରଶ୍ନ। ଏବଂ ଦୋସ୍ତ, ଯେତେବେଳେ ଏତେ ବଡ଼ ସ୍କୋର କରିବା ପରେ ରୋହିତ ଶର୍ମାଙ୍କ ଠାରୁ ଏହି ବିବୃତ୍ତି ନିଆଯାଇଥିଲା, ସେତେବେଳେ ସେ ତାଙ୍କ ବିବୃତ୍ତିରେ ପାଣ୍ଡ୍ୟାଙ୍କ କାର୍ଯ୍ୟକଳାପକୁ କହିଛନ୍ତି, ଯେଉଁଥିପାଇଁ ଏହି ସ୍କୋର କରାଯାଇଥିଲା। ରୋହିତ ଶର୍ମା ଶେଷରେ କ'ଣ କହିଥିଲେ, ଆସନ୍ତୁ ତାଙ୍କ ବିବୃତ୍ତିକୁ ଦେଖାଇବା। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ରୋହିତ ଶର୍ମା ପାଣ୍ଡ୍ୟାଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରୁଥିବା ବେଳେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ପଡ଼ିଆରେ ଯାହା ଘଟିଛି ତାହା ଆଦୌ ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଆମ ଦଳ ସେହି କଳଙ୍କକୁ ନିଜ ଉପରେ ଲଗାଇଛି, ଯାହାକୁ ଯେତେ ଧୋଇଲେ ବି ସଫା ହେବ ନାହିଁ। ସେ କେବେ ବି ଭୁଲିଯିବେ ନାହିଁ। ଏହାର ଅର୍ଥ ହେଉଛି 277 ତିଆରି କରିବା, ଯାହା ମଧ୍ୟ ଟି20ରେ ଏବଂ ଆଇପିଏଲ୍ରେ ଫ୍ରାଞ୍ଚାଇଜ୍ କ୍ରିକେଟରେ ନିଜେ ଐତିହାସିକ। କିନ୍ତୁ ଯଦି ଏହା ଘଟିଛି, ତେବେ ଆମେ ହିଁ ସବୁଠାରୁ ବଡ଼ ଭୁଲ ଏବଂ ସବୁଠାରୁ ଦୋଷୀ। ଦଳକୁ ଏକାଠି କରିବା ଜଣେ ଅଧିନାୟକଙ୍କ ଦାୟିତ୍ୱ। 7 ଓଭରରେ 100 ରନ୍ ଥିବାବେଳେ ପ୍ରଥମ 7 ଓଭରରେ ଏକ ବଡ଼ ସ୍କୋରର ସଂକେତ ମିଳିଥିଲା। ପାଣ୍ଡ୍ୟା ସେଠାରେ ଅଗ୍ରଣୀ ହାସଲ କରିବା ଉଚିତ ଥିଲା, କିନ୍ତୁ ସେ ହସିଥିଲେ, ଯେଉଁ କାରଣରୁ ବୋଲରମାନେ ବୋଲିଂ ଆଦୌ କେୟାର ମୁକ୍ତ ରହିଥିଲେ ଏବଂ ଏକ ସମୟ ସ୍କୋର ଏତେ ବଡ଼ ହୋଇଯାଇଥିଲା ଯେ କେହି ଏହାକୁ ମଧ୍ୟ ଜାଣିନଥିଲେ ଏହାକୁ କିପରି ପରିଚାଳନା କରିବେ। ଏବଂ ତାପରେ ଶେଷରେ ଆମର ଟିମ୍କୁ ଏହାର ନାମ ରହିଗଲା ଯେ ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର ତିଆରି କରିଛି। ଏହା ନିଜେ ଗୋଟେ ଲଜ୍ଜାଜନକ ରେକର୍ଡ ଆମ ମୁମ୍ବାଇର ସବୁ ପ୍ଲେୟାରମାନଙ୍କ ପାଇଁ। ମୁମ୍ବାଇ ଟିମ୍, ଯାହାକୁ ମୁଁ ନିଜେ ମୋ ହାତରେ ତିଆରି କରିଛି, ଯାହାକୁ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତାଇଛି, କିନ୍ତୁ ଆଜି ଏସ୍ଆର୍ଏଚ୍ ଟିମ୍ ଆମ ବିପକ୍ଷରେ ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର କରିଦେଲା। ଏହାକୁ ମୁଁ କଦାପି ଭୁଲି ପାରିବି ନାହିଁ। କିନ୍ତୁ ମୁଁ ହାର୍ଦିକ ପାଣ୍ଡ୍ୟାକୁ କହୁଛି, ତୁମ କ୍ୟାପ୍ଟେନସିପକୁ ଭଲ ଭାବରେ କର, ସିରିୟସ୍ ନିଅ ଖେଳକୁ, ତାକୁ ହସରେ ଉଡ଼ାଇ ଦିଅ ନାହିଁ। ଦୋସ୍ତ, ରୋହିତ ଶର୍ମା ସେଇ କଥାକୁ ଖୁଲାସା କଲେ ଯାହାକୁ ନେଇ ପାଣ୍ଡ୍ୟା ଜମା ବି ସିରିୟସ୍ ନାହାନ୍ତି ଏବଂ ମୁମ୍ବାଇ ଟିମ୍ ମଧ୍ୟ ଏହି ରେକର୍ଡ ନିଜ ନାମରେ କରିଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୁମ୍ବାଇକୁ ମଝି ଆଇପିଏଲ୍ ହିଁ ପାଣ୍ଡ୍ୟାକୁ ଅଧିନାୟକତ୍ୱ ହଟାଇ ରୋହିତ ଶର୍ମାକୁ ପୁଣି ଥରେ ଅଧିନାୟକ ପଦ ଦିଆଯିବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।